ଚଳିତ ମାସ ଫେବୃଆରୀ 26ରେ ବିଭିନ୍ନ ସ୍ଥାନରେ ପାଳନ ହେବ ମହାଶିବରାତ୍ରି। ଭାରତରେ ଏହି ଦିନକୁ ବହୁ ଆଡମ୍ବର ସହ ପାଳନ କରାଯାଇଥାଏ। ଏହି ଦିନ ଶ୍ରଦ୍ଧାଳୁ ଉପବାସ ବ୍ରତ କରି ମନ୍ଦିର ଯାଇ ଭଗବାନ ଶିବଙ୍କୁ ଫଳ ପୁଷ୍ପ ଅର୍ପଣ କରିବା ସହ ଶିବଲିଙ୍ଗ ଉପରେ ଜଳ ଏବଂ କ୍ଷୀର ଅଭିଷେକ କରିଥାନ୍ତି। ହେଲେ ଆପଣ ଜାଣନ୍ତି କି କାହିଁକି ଶିବରାତ୍ରି ପାଳନ କରାଯାଏ? ତେବେ ଆସନ୍ତୁ ଜାଣିବା। ପୌରାଣିକ କାହାଣୀରେ ମହାଶିବରାତ୍ରିକୁ ନେଇ ଅନେକ କଥା ରହିଛି। ସେଥିମଧ୍ୟରୁ ପୁରାଣ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ବାସୁକୀ ନାଗଙ୍କ ମୁଖରୁ ଭୟଙ୍କର ବିଷର ଜଳାମାନ ଉଠିଲା ଏବଂ ତାହା ସମୁଦ୍ରରେ ମିଶ୍ରିତ ହୋଇ ବିଷ ଭାବେ ପରିଣତ ହୋଇଗଲା। ବିଷର ଏହି ଅଗ୍ନି ଜଳାମାନ ସମଗ୍ର ଆକାଶରେ ବିସ୍ତାରିତ ହୋଇ ସମଗ୍ର ଜଗତ ଜଳିବାକୁ ଲାଗିଲା। ଏହାପରେ ସମସ୍ତ ଦେବତା, ମୁନି ଋଷି ଶିବଙ୍କ ପାଖକୁ ଗଲେ ସାହାଯ୍ୟ ପାଇଁ। ଏହାପରେ ଭଗବାନ ଶିବ ସେହି ସମସ୍ତ ବିଷକୁ ପାନ କରିଥିଲେ। ତାପରେ ଶିବଙ୍କ ଉପରେ ପଡ଼ିଥିବା ଏହି ବିପଦକୁ ଟଳିବା ପାଇଁ ଏବଂ ବିଶ୍ୱର ଶାନ୍ତି ପାଇଁ ସେହି ରାତିରେ ସମସ୍ତ ଦେବତା ରାତିସାରା ଶିବଙ୍କ ନାମ ଜପ କରିଥିଲେ। କୁହାଯାଏ, ବିଷକୁ ଶାନ୍ତି କରିବା ପାଇଁ ତାଙ୍କ ଉପରେ ଜଳାଭିଷେକ କରାଯାଇଥିଲା। ସେହି ଦିନରୁ ଏହି ବିଶେଷ ଦିନକୁ ଶିବରାତ୍ରି ବୋଲି କୁହାଯାଏ। ଏହି ବିଷ ପାନ ପାଇଁ ଶିବଙ୍କ କଣ୍ଠ ନୀଳ ହୋଇଯାଇଥିଲା, ଯେଉଁଥିପାଇଁ ଶିବଙ୍କର ଅନ୍ୟ ନାମ ନୀଳକଣ୍ଠେଶ୍ୱର ବୋଲି କୁହାଯାଏ। Bureau report, Metro TV Odisha.